ଆଜି ଆମେ ବନେଇବା ପୋଖରୀର ଚିଙ୍ଗୁଡ଼ି ମାଛ ଫ୍ରାଏ। ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ତ ବହୁତ ପ୍ରକାର ଚିଙ୍ଗୁଡ଼ିର ତରକାରୀ ଖାଉଥିବେ କିମ୍ବା ଅଲଗା କିଛି ଆଇଟମ୍ ବନେଇ ଖାଉଥିବେ, କିନ୍ତୁ ଏମିତି ଥରେ ଚିଙ୍ଗୁଡ଼ି ମାଛର ଫ୍ରାଏ ବନାନ୍ତୁ,
ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ପୋଖରୀରୁ ମାଛ ପୁରା ଫ୍ରେଶ୍ ଫ୍ରେଶ୍ ଧରା ହେଇଥିଲା, ମମି ତାକୁ ଭଲ ଭାବେ ସଫା କରି ନେଇଯାଇଥିଲା। ଆଉ ଦେଖିପାରୁଛନ୍ତି, ଚିଙ୍ଗୁଡ଼ି କେତେ ଗୁଡ଼େ ଧରା ହେଇକି ଆସିଥିଲା। ଏବେ ଚାଲନ୍ତୁ, ଆମେ ଚିଙ୍ଗୁଡ଼ି ବାଛିବା ଭିତରେ ମସଲା ଗୁଡ଼ିକ ରେଡ଼ି କରିନେବା। ଟମାଟୋ, କାଜୁ, ଡାଲଚିନି, ଗୁଜୁରାତି, ଜିରା, ପିଆଜ, ରସୁଣ, ଅଦାକୁ ମୁଁ ଏତିକି ସବୁ ମସଲାକୁ ଗ୍ରାଇଣ୍ଡ କରି ନେଇଯାଉଛି। ତାପରେ ଚିଙ୍ଗୁଡ଼ିକୁ ଭଲ ଭାବେ ବାଛିଲା ପରେ ଧୋଇକି ସଫା କରି ନେଇଯାଇଥିଲି। ତାପରେ ହଳଦୀ ଆଉ ଲୁଣକୁ ପକାଇକି ତାକୁ ଭଲ ଭାବେ ମମି ମ୍ୟାରିନେଟ୍ କରି ନେଇଯାଇଥିଲା। ଏବେ ତ ଚିଙ୍ଗୁଡ଼ି ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଚିଙ୍ଗୁଡ଼ିକୁ ଭାଜିବା। ସେଥିପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଯେହେତୁ ଭଲ ଭାବେ ଗରମ ହେଇଯାଇଥିଲା, ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଇଥିଲି ସୋରିଷ ତେଲ। ଆଉ ଯେକୌଣସି ନନଭେଜ୍ ଆଇଟମ୍ ହଉ, ସୋରିଷ ତେଲ ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ସୋରିଷ ତେଲଟି ଭଲ ଭାବେ ଗରମ ହେଲା ପରେ ଏବେ ମୁଁ ଚିଙ୍ଗୁଡ଼ିକୁ ଦେଇଦେଉଛି। ଆଉ ଟିକେ ତେଲ ଅଧିକା ଦେବା, କାରଣ ଚିଙ୍ଗୁଡ଼ିଟି ଭଲ ଭାବେ ଭାଜି ହେଇଯିବ। ଏବେ ଆମେ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେବା ଆଉ ପୁରା ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେବା। ଏବେ ଦେଖିପାରୁଛନ୍ତି, ଚିଙ୍ଗୁଡ଼ି ତ ବଢ଼ିଆ ଭାବେ ଭାଜି ଆସିଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଚିଙ୍ଗୁଡ଼ି ଗୁଡ଼ିକ ତ ମୁଁ କାଢ଼ି ନେଇଯାଇଛି। ଏବେ ଚାଲନ୍ତୁ, ଆମେ ତରକାରୀକୁ ବନେଇବା। ତ ସେଥିପାଇଁକି ମୁଁ ବାକି ବଳକା ତେଲରେ ଜିରାକୁ ଫୁଟେଇ ନେଇଯାଇଥିଲି ଆଉ ଗୋଟେ ସ୍ଲାଇସ୍ କରି ରଖିଥିବା ପିଆଜକୁ ମଧ୍ୟ ଦେଇକି ତାକୁ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଯାଉଛି।
ତାପରେ ମୁଁ ଏଠି ଦେଇଦେଉଛି ଲଙ୍କାର ଗୁଣ୍ଡକୁ। କଲର୍ ବହୁତ ହିଁ ବଢ଼ିଆ ଆସିବ ଆଉ ରାଗ ମଧ୍ୟ ଭଲ ହେବ। ତ ମୁଁ ସେଥିପାଇଁକି ଏଠି ତିଖା ଲାଲର 2ଟା ସ୍ପୁନ୍ ପାଖାପାଖି ଲଙ୍କାର ଗୁଣ୍ଡକୁ ଦେଇ ଦେଇଥିଲି। ତାପରେ ଏବେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଆଉ ଯେତିକି ମସଲା ଦରକାର, ଯେହେତୁ ମୁଁ ଫ୍ରାଏ କରିବି, ତ ମୁଁ ଏଠି ନେଇଯାଇଛି
4 ଟେବୁଲ୍ ସ୍ପୁନ୍ ପାଖାପାଖି ମସଲାକୁ ନେଇଯାଇଛି। ତ ମୁଁ ଯେହେତୁ ଫ୍ରାଏ କରିବି, ତ ମୁଁ ଏତିକି ମସଲା ନେଇଛି। ଯଦି ଆପଣମାନେ ଯେକୌଣସି ଚିଙ୍ଗୁଡ଼ି ତରକାରୀ କରୁଛନ୍ତି, ତ ଅଧିକା ଦେଇପାରିବେ। ମୁଁ ଅଳ୍ପ ମସଲାକୁ ୟୁଜ୍ କରିଛି। ତାପରେ ଦେଇଦେଉଛି ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ମୁଁ ଏଠି ଦେଇଦେଲି 2ଟା ସ୍ପୁନ୍ ପାଖାପାଖି। ତାପରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଦେଇଦେଉଛି 2ଟା ତେଜପତ୍ରକୁ। ତାପରେ ଦେଇଦେଉଛି 1 ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ। ତାପରେ ଦେଇଦେଲି 1 ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ଆଉ ତାପରେ ଦେଇଦେଉଛି 1 ସ୍ପୁନ୍ ପାଖାପାଖି ମିଟ୍ ମସଲାକୁ। ଆପଣମାନେ ଚାହିଁଲେ ମିଟ୍ ମସଲା ହଉ କିମ୍ବା ଚିକେନ୍ ମସଲା, ଗୋଟେ ବି ୟୁଜ୍ କରିପାରିବେ। ମୁଁ ଏଠି 2ଟା ପକାଇଦେଲି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ ତାପରେ ଏବେ ଆମେ ଚିଙ୍ଗୁଡ଼ିକୁ ଦେଇଦେବା। ମସଲା ଯେହେତୁ ବଢ଼ିଆ ଭାବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ମସଲାର ଭଲ ଭାବେ କଞ୍ଚା ସ୍ମେଲ୍ ପଳେଇଛି ଆଉ ମସଲା ବଢ଼ିଆ ଭାବେ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ିକୁ ଦେଇଦେଲେ। ଏବେ ଚିଙ୍ଗୁଡ଼ିକୁ ଦେଇକି 1 ମିନିଟ୍ ପାଖାପାଖି ତାକୁ ଭଲ ଭାବେ କଷି ନେବା ଆଉ ପୁରା ଲୋ ଫ୍ଲେମ୍ରେ କଷିବା। ଏବେ ଯେହେତୁ ଭଲ ଭାବେ କଷି ହେଇଗଲାଣି, ଆମେ ଏବେ ହାଫ୍ କପ୍ ପାଖାପାଖି ପାଣି ଦେଇଦେବା। ଯେହେତୁ ଟିକେ ପୁରା ଫ୍ରାଏ ଟାଇପ୍ର ବନିବ, ତ ମୁଁ ବେଶୀ ପାଣି ଦେଇନି ଆଉ ବିଲକୁଲ ଲିଡ଼୍ ବି ଦେଇନି। ଆଉ ମୁଁ ଅଳ୍ପ ପାଣି ଦେଲା ପରେ ତାକୁ ଭଲ ଭାବେ ଶୁଖେଇ ନେଇଯାଇଥିଲି। ଏବେ ଆମର ତ ପୁରା ଚିଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି ହେଇଯାଇଛି।
ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏଇ ଚିଙ୍ଗୁଡ଼ି ଫ୍ରାଏକୁ ଗରମା ଗରମ ରୁଟି ସହିତ ଖାଆନ୍ତୁ କିମ୍ବା ଭାତ ସହିତ ସାଇଡ଼୍ରୁ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ ପୋଖରୀର ଚିଙ୍ଗୁଡ଼ି ମାଛ ଫ୍ରାଏ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।